ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜି ଏ ଭିଡ଼ିଓରେ ତୁମକୁ କହିବାକୁ ଯାଉଛି, ଯେଉଁ ଏବେ ପ୍ରାୟ ଆମେ ସମସ୍ତେ କ'ଣ PM internship scheme ଯେଉଁ ଅଛି, ସେଇଟା ସମସ୍ତେ ଏବେ ଆମେ ଆପ୍ଲାଏ କରୁଛନ୍ତି। ସେଇଟା କ'ଣ ଡିଟେଲ୍ସ ଯଦି କେହି ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ତୁମକୁ ଏ ଭିଡ଼ିଓଟି ହେଲ୍ପଫୁଲ୍ କରିବ। ନା କ'ଣ PM internship scheme କ'ଣ, କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଏଇଟା ଜବ୍ କି ଏଇଟା କୋର୍ସ, କ'ଣ ଡିଟେଲ୍ସ ରହିଛି PM internship, ତାର ଡିଟେଲ୍ସ ମୁଁ ଆଜି ତୁମକୁ ଭିଡ଼ିଓରେ କହିବି। ତ ଆମର ଡେଟ୍ ଥିଲା ଆଜି, ମାନେ 12 ମାର୍ଚ୍ଚ ଥିଲା, ଏକ୍ସଚେଞ୍ଜ ହେଇକି 31 ମାର୍ଚ୍ଚ ଆମର ହେଇଛି। ଦେଖ, ଏଇଠି ନୋଟିସଟା ଆମର ଏକ୍ସଚେଞ୍ଜ ହେଇଛି ଡେଟ୍। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଆମେ ଦେଖିବା ଆମେ PM internship scheme କ'ଣ, ଫାଷ୍ଟ ଆମେ ସେଇଟା ବୁଝିବା। ଏଇଟା ଯେଉଁ PM internship ସ୍କିମ୍ଟା ଯେଉଁଟା ଅଛି, ଏଇଟା ଅଲ୍ ଇଣ୍ଡିଆର ପିଲାମାନେ ସମସ୍ତେ ଏଇଟାକୁ ପକାଇ ପାରିବେ। ଏଇଟା ଆମର ଲଞ୍ଚ କିଏ କରିଛି ନା PM Narendra Modi, Central Government of India. ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଏଇ ସ୍କିମ୍ଟା ଲଞ୍ଚ କରିଛନ୍ତି। କେଉଁମାନଙ୍କୁ ନା ଯେଉଁ ରହିଲେ ଆମର ଫ୍ରେସର୍ ପିଲାମାନେ। ମୁଁ ଡିଟେଲ୍ସ କହୁଛି, ଏଇଟା ଅନଲାଇନ୍ରେ ଆପ୍ଲାଏ କରିବ, ବୁଝିପାରିଲ? ଅନଲାଇନ୍ରେ ଆପ୍ଲାଏ କରିବ। ଦେଖ, ବେନିଫିଟ୍ ମୁଁ କହିଦେଉଛି କ'ଣ ନା skill development course and hard work experience in technical work। ଏଇଟା କ'ଣ ହେଲା, ଏଇ କୋର୍ସଟା ହେଉଛି ଆମର ୱାନ୍ ଇୟର୍। ତା ଡିଟେଲ୍ସ ମଧ୍ୟ ମୁଁ କହିବି। ଏଇଟା ଆମକୁ ଜବ୍ ଟାଇପ୍ର ତ ଜବ୍ ଆମେ କହିପାରିବା କି ପ୍ରାଇଭେଟ୍ ଜବ୍ ଗୋଟେ। ଏଇଟା ହେଉଛି ଆମର skill development course and hard work experience in technical work, one year ରହିବ। ସେଇଟା ଆମର କ'ଣ ନା ସ୍କିଲ୍ଟାକୁ ଆମର କିପରି ଡେଭଲପ୍ କରାଯିବ, ତା ସହିତ ଆମେ ଫ୍ୟୁଚର୍ ଯଦି କିଛି କମ୍ପାନୀରେ ଜବ୍ ପାଇବା, ତାହେଲେ ଏଇ ଯେଉଁ ସାର୍ଟିଫିକେଟ୍ଟା ଆମର କ'ଣ ବହୁତ ହେଲ୍ପଫୁଲ୍ କରିବ। ଗୋଟେ ୱାନ୍ ଇୟର୍ ଆମକୁ କ'ଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ, ବୁଝିପାରିଲ? ଆମ ସ୍କିଲ୍ଟା ଡେଭଲପ୍ କରିବା ପାଇଁ ଗୋଟେ ବର୍ଷର ଗୋଟେ ଟ୍ରେନିଂ ଦେବା ପାଇଁ ଏ କୋର୍ସଟା ଲଞ୍ଚ କରିଛନ୍ତି କିଏ? PM Narendra Modi. Internship company ଏଇଟା ଦେଖ, 100ରୁ 500ଟି ମଧ୍ୟରେ ବଡ଼ ବଡ଼ ଇଣ୍ଡିଆରେ ଯେଉଁ କମ୍ପାନୀ ରହିଲା, ସେ ସବୁ କମ୍ପାନୀ ସବୁ ଅଛି, ଯାହା ସେ ଆମେ ଯେକୌଣସି ଗୋଟେ କମ୍ପାନୀ ଚୁଜ୍ କରିକି ସେଇଟା ଆମେ ରହିବା, ଗୋଟେ ବର୍ଷ ରହିବା। ତାପରେ ଆମକୁ ସେଇ ସ୍କିଲ୍ଟା ଆମେ ଡେଭଲପ୍ କରିବା, ସେଇ ସ୍କିଲ୍ ଉପରେ ନଲେଜ୍ ଆମେ ପାଇବା। ତାପରେ କ'ଣ ହେବ, ଆମକୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ବୁଝିପାରିଲ? ଦେଖ, ଇଣ୍ଟର୍ନସିପ୍ କମ୍ପାନୀ ନେମ୍ ସବୁ ରହିଲା, 500ଟି କମ୍ପାନୀ ରହୁଛି ଇଣ୍ଡିଆ, ଇନକ୍ଲୁଡ଼ିଂ ଅଟୋମୋବାଇଲ୍ସ, ଫାଇନାନ୍ସ, ହସ୍ପିଟାଲ, ଏଇ ଏକ୍ସଟ୍ରା ଏକ୍ସଟ୍ରା ସବୁ ଭେରାଇଟି କମ୍ପାନୀ ରହୁଛି ସବୁ। ସେଇଟାରେ କ'ଣ ଆମକୁ ରହିବାକୁ ପଡ଼ିବ ଗୋଟେ ବର୍ଷ। ତା'ର ଅଫିସିଆଲ୍ ୱେବସାଇଟ୍ ଏଇଟା। ଏଇ ୱେବସାଇଟ୍ରେ କ'ଣ ଆମେ ନିଜ ମୋବାଇଲ ମଧ୍ୟ ଘରେ ରହିକି ଆପ୍ଲାଏ କରିପାରିବ। ଆପ୍ଲାଏ ପ୍ରୋସେସ୍ ମଧ୍ୟ କେମିତି କରିବ, ସେ ଡିଟେଲ୍ସ ମଧ୍ୟ ମୁଁ କହିବି ଭିଡ଼ିଓରେ, ବୁଝିଲା? ଏଇଟା ଟୋଟାଲି ରହୁଛି 500ଟି କମ୍ପାନୀ, ଆମର ଇଣ୍ଡିଆର ବଡ଼ ବଡ଼ ନାମୀ ଦାମୀ 500ଟି କମ୍ପାନୀ ରହୁଛି। ସେ ଯେକୌଣସି କମ୍ପାନୀ ଆମେ ଆପ୍ଲାଏ କରିକି ସେଇଟା ଆମେ ଯେଉଁ ଫର୍ମ ମିଳେ, ମୁଁ ସେ ଡିଟେଲ୍ସ ମଧ୍ୟ ତୁମକୁ କହିବି କିପରି ଆପ୍ଲାଏ କରିକି ସେ ଫର୍ମ ଫିଲ୍ଅପ୍ କରିବ। ସବୁ କମ୍ପାନୀ ନେମ୍ ଆସୁଛି, ତୁମ ପାଖ ଯେକୌଣସି ଡିଷ୍ଟ୍ରିକ୍ଟର ଯେକୌଣସି କମ୍ପାନୀ ଥିବ, ସେଇଟାରେ ତୁମେ ଚାହିଁଲେ ଆପ୍ଲାଏ କରିପାରିବ। ତ ଜାଣିପାରିଲ, କୋର୍ସଟା ହେଉଛି ଆମର ୱାନ୍ ଇୟର୍ କୋର୍ସ ହେଉଛି ୱାନ୍ ଇୟର୍। ଆମକୁ ମନେ ରଖ, ମନ୍ଥଲି ଆମର ଯେଉଁ ଏ କୋର୍ସଟା, ଏଇ ଯେଉଁ ଜବ୍ଟା ଆମେ କଲେ, ମନ୍ଥଲି ଆମକୁ 5000ଟଙ୍କା ମିଳିବ। 5000 ମିଳିବ କେବଳ ଥରେ, ୱାନ୍ ଟାଇମ୍ କେବଳ ଆମକୁ 6000 ଟଙ୍କା ମିଳିବ, ବୁଝିପାରିଲ? ଆମର ସମସ୍ତ ଦାୟିତ୍ୱ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ମନ୍ଥଲି ଆମକୁ 5000, ସବୁ ପ୍ରତି ମାସରେ ଆମକୁ 5000 ମିଳିବ ଆଉ ଗୋଟେ ମାସରେ ଆମକୁ 6000 ଟଙ୍କା ମିଳିବ, ବୁଝିହେଲା? ଏଜ୍ ଲିମିଟ୍ ଯଦି କହିବା, ଏଜ୍ ଲିମିଟ୍ ଆମର ହେଉଛି କେତେ ନା 21ରୁ 24। ଏଜ୍ ଲିମିଟ୍ 21ରୁ 24, ବୁଝିହେଲା? ଏଜ୍ ଲିମିଟ୍ ହେଉଛି 21ରୁ 24 ଭିତରେ ଆମକୁ ହୋଇଥିଲେ ଆଉ ଏହାକୁ ଆମେ ଆପ୍ଲାଏ କରିପାରିବା। ଆଉ ଗୋଟେ କଥା ମନେ ରଖ, ଆମର ଏଲିଜିବିଲିଟି କେଉଁମାନେ ଏହାକୁ ଆପ୍ଲାଏ କରିବେ ନା 10th ଯେଉଁମାନେ ପଢ଼ିଛନ୍ତି ସେମାନେ ଆପ୍ଲାଏ କରିପାରିବେ, +2 ପିଲା ମଧ୍ୟ କରିପାରିବେ, +3 ପିଲା ମଧ୍ୟ କରିପାରିବେ, ITI ପିଲା ମଧ୍ୟ କରିପାରିବେ, ଡିପ୍ଲୋମା ପିଲା ମଧ୍ୟ କରିପାରିବେ। ଏ ସମସ୍ତ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ବୁଝିହେଲା? ବୁଝିହେଲା? ଏହାକୁ 10th ପିଲା ଆପ୍ଲାଏ କରିପାରିବେ, +2 ଆପ୍ଲାଏ କରିବେ, +3, ITI, diploma ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ଆଉ ଯଦି ଆମେ କହିବା କେତେ ଟୋଟାଲ୍ ଅଛି ଆମର 1,50,000, ସରି, 1,15,000, 1,15,000 ଆମର ରହୁଛି। ଟୋଟାଲ୍ 1,15,000 ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ହେଉଛି ଆମର କ'ଣ 1,15,000 ପିଲା। କେଉଁମାନେ 10th, +2, +3, ITI, diploma, ଏ ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ହେଲା ଡିଟେଲ୍ସ କ'ଣ PM internship କ'ଣ ସ୍କିମ୍ଟା ଆମର କ'ଣ ରହୁଛି ନା, ଏଇଟାରେ ଗୋଟେ ଆମକୁ ୱାନ୍ ଇୟର୍ ଜବ୍ ଟାଇପ୍ର ଗୋଟେ ମିଳିବ, ଯାହା ଆମକୁ ସ୍କିଲ୍ ଡେଭଲପ୍ କରିବା ପାଇଁ, ଆମର ହାର୍ଡ଼ୱାର୍କ ବା ସ୍କିଲ୍ ଡେଭଲପ୍ କିପରି ଆମେ କରିବା, ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆମେ ଯେକୌଣସି ଜାଗାରେ ଯଦି ଚାହିଁବା ଜବ୍ ପାଇଁ, ଆମକୁ ଏଇ ସାର୍ଟିଫିକେଟ୍ ଦ୍ୱାରା ଆମେ ଜବ୍ ପାଇପାରିପାରିବା। ବୁଝିପାରିଲ? ଏହା 10th, +2, +3, ITI, ଏଇ ଯେଉଁ ଡିପ୍ଲୋମା, ଏଇ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ହେଲା, ଏହା ହେଉଛି କେତେ ଯଦିକା ଅଲ୍ ଇଣ୍ଡିଆ ପିଲା ହେଉଛି 1,15,000, 15,000 ପିଲା ପାଇଁ କରିପାରିବେ। ଏଇଟା କ'ଣ ନା କମ୍ପାନୀ, 65 କମ୍ପାନୀ ରହୁଛି, 65 କମ୍ପାନୀ ରହୁଛି। ଏହା ପାଇଁ ଆମକୁ ମାନେ ପଇସା ଟୋଟାଲି ଖର୍ଚ୍ଚ କରିବା ନାହିଁ। ଆମକୁ ମନ୍ଥଲି ସେମାନେ ପ୍ରତି ମାସରେ ଆମକୁ କ'ଣ ସେମାନେ 5000 ଟଙ୍କା ଦେବେ। ଗୋଟେ ମାସରେ ସିଏ 6000 ଟଙ୍କା ଦେବେ। ବୁଝିପାରିଲ? କୋର୍ସଟା ହେଉଛି ଆମର ୱାନ୍ ଇୟର୍। ଜାଣିପାରିଲ? ଡକୁମେଣ୍ଟ ଦେଖିବା ଆମେ ଯଦି, ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ? Applicant Aadhaar card, diploma certificate, education certificate, date of birth certificate, bank details ବା ଆମର passbook, PAN number, mobile number, caste certificate, email ID, passport size ଆଉ ସିଗ୍ନେଚର୍। ଏତିକ ସବୁ ଆମର ଡକୁମେଣ୍ଟ ଏ ପାଇଁ ଆବଶ୍ୟକ। ବୁଝିପାରିଲ? ଡକୁମେଣ୍ଟ ଡିଟେଲ୍ସ କ'ଣ କ'ଣ କହିଲେ? Applicant Aadhaar card, education certificate ଯାହା ରହିଲା, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କହୁଛନ୍ତି, caste certificate, passbook, PAN number, mobile number, caste certificate, email ID, passport size signature, ଏତିକି ଆମର ରହିଲା ଆପ୍ଲାଏ ପାଇଁ ଡକୁମେଣ୍ଟ। ଦେଖିଲ, ଦେଖ, ଆପ୍ଲାଏ କିପରି କରିବେ? Step to apply online for PM internship scheme 2025। କିପରି ଆମେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବା? ମନେ ରଖ, ଏହାକୁ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। କିପରି ଅନଲାଇନ୍ ଆପ୍ଲାଏ କରିବା, ସେ ଡିଟେଲ୍ସ କହୁଛି। ଦେଖ, ମଧ୍ୟ ଆଉ ଗୋଟେ କଥା କହୁଛି। ଏଇ ଆମର ଏଇ କେତେଟା ଟୋଟାଲ୍ ଯଦି ଡିଷ୍ଟ୍ରିକ୍ଟ କହିବା, 738ଟି ଡିଷ୍ଟ୍ରିକ୍ଟ ରହୁଛି। ବୁଝିପାରିଲ? 738ଟି ଡିଷ୍ଟ୍ରିକ୍ଟ ଆମର ରହୁଛି ଟୋଟାଲି। ଯେଉଁ ସବୁ କମ୍ପାନୀ ରହିଲା, ସବୁ ପ୍ରାଇଭେଟ୍ କମ୍ପାନୀ ରହିଲା। ଯାହା ଆମର ରହିଲା 65 ଯେଉଁ କମ୍ପାନୀ ରହିଲା, 65 ଯେଉଁ କମ୍ପାନୀ ରହିଲା, ସବୁ ପ୍ରାଇଭେଟ୍ କମ୍ପାନୀ। ଫାଷ୍ଟ କ'ଣ କରିବ ନା, open the PM internship scheme official website। ପ୍ରଥମେ ଅଫିସିଆଲ ୱେବସାଇଟ୍ ଯିବ। ଅଫିସିଆଲ ୱେବସାଇଟ୍ କ'ଣ ହେଉଛି? pminternship.mca.gov.in official website ଏଇଟା। ଆର ଅଫିସିଆଲ ୱେବସାଇଟ୍ ଫାଷ୍ଟ ଯିବ। କ'ଣ କରିବ? Now from the home page of the website, look at the PM internship scheme latest update. The click on to apply online link. ତାପରେ ଯେଉଁ ଆପ୍ଲାଏର ଅନଲାଇନ୍ ଯେଉଁ ଲିଙ୍କ୍ ଥିବ, ସେଇଟାକୁ କ୍ଲିକ୍ କରିବ। After then application form page open the ତାପରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। Now enter all the asked details carefully. ତାପରେ ଯାହା ସିଏ ସବୁ କୋଶ୍ଚିନ୍ ଦେଇଛି, ଯାହା ସବୁ ପଚାରିଛି, ତାହା ସବୁ ଫିଲ୍ଅପ୍ କରିବ, ଡିଟେଲ୍ସ ଦେବ, ଯାହା ତୁମର ଏଜୁକେସନ୍ ସାର୍ଟିଫିକେଟ୍ କ'ଣ ସବୁ ଯାହା ବି ରହିଲା, ତାକୁ ସବୁ କେୟାରଫୁଲି ଭାବରେ ଫିଲ୍ଅପ୍ କରିବ। Upload the passport size photo. ତାପରେ ପାସପୋର୍ଟ ତୁମର ଦେବ, ତାପରେ education certificate. Then click on submit option. ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। Take a print out the application form for next use. ବୁଝିପାରିଲ? ଆମର ତାପରେ ପାସପୋର୍ଟ ଫଟୋ ସାଇଜ୍ ଦେବ। ତାପରେ ଆମେ କ'ଣ କରିବ? ଯେଉଁ ସବମିଟ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବ। ଦେଖ, 10, +2, ITI ହେଉଛି ଡିଗ୍ରୀ, ଡିପ୍ଲୋମା, ଯେକୌଣସି ସବୁ ଆମେ କରିଥିବା, ତାହେଲେ ଏ ସମସ୍ତେ ଆପ୍ଲାଏ କରିପାରିବା PM internship. Limit ବି ମୁଁ କହିଦେଇଛି। ଏଜ୍ ଲିମିଟ୍ କେତେ ରହୁଛି? 21ରୁ 24 ଏଜ୍ ଲିମିଟ୍ ରହୁଛି। ଲାଷ୍ଟ ଡେଟ୍ ଆମର ଥିଲା କେତେ? 12 ମାର୍ଚ୍ଚ ଥିଲା, ଏବେ ଚେଞ୍ଜ ହେଇକି କେତେ ହେଇଛି ଆମର? 31 ମାର୍ଚ୍ଚ ଆମର ହେଇଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବୁଝିପାରିଲ ନା? ତୁମକୁ କମ୍ପାନୀ ତରଫରୁ ଯେକୌଣସି ତୁମେ ଜବ୍ ପାଇବା ପାଇଁ ଏଇଟା PM internship କୋର୍ସଟା ବହୁତ ତୁମ ପାଇଁ ହେଲ୍ପଫୁଲ୍ କରିବ। କାରଣ ତୁମକୁ ଯେକୌଣସି, ଦେଖ, ତୁମେ ଏବେ ଯାହା ବି ତୁମେ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛ, ତୁମକୁ କ'ଣ ମାଗୁଛି ନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେଖ, ଯେକୌଣସି ଜବ୍ ଆମର ବାହାରୁଛି, ଯେକୌଣସି ଜବ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ତୁମକୁ କ'ଣ ପ୍ରଥମେ experience, if any experience certificate ମାଗୁଛି। ତାହା ହେତୁ ଆମର ଯଦି କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଇଟା ଗୋଟେ ମିଳିଗଲା, ତାହେଲେ ଆରାମସେ ତୁମେ ଯେକୌଣସି ଜବ୍ ପାଇପାରିବ। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।